ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ବ୍ରହ୍ମପୁରରେ ଇଦ୍ ପର୍ବକୁ ଖୁବ୍ ଧୁମଧାମର ସହ ପାଳନ କଲେ ମୁସଲିମ ସମ୍ପ୍ରଦାୟର ବ୍ୟକ୍ତି। ନମାଜ ପଢ଼ିବା ସହିତ ଭାଇଚାରା, ଆମାନ, ସଦ୍ବୁଦ୍ଧି ପାଇଁ ଆଲ୍ଲାଙ୍କ ପାଖରେ କଲେ ପ୍ରାର୍ଥନା। ବୈଦିକ ସଙ୍ଗମ ପକ୍ଷରୁ ଗରିବ ବ୍ରାହ୍ମଣ ସାମୂହିକ ବ୍ରତୋପନୟନ କାର୍ଯ୍ୟକ୍ରମ ଅନୁଷ୍ଠିତ। 7 ଜଣ ଗରିବ ବ୍ରାହ୍ମଣ ପିଲାଙ୍କୁ ନେଇ ଆୟୋଜିତ ହୋଇଥିଲା ଏହି ବ୍ରତୋପନୟନ କାର୍ଯ୍ୟକ୍ରମ। ପରିବେଶ ସୁରକ୍ଷା ପାଇଁ ଆର୍ଯ୍ୟଭଟ୍ଟ ଫାଉଣ୍ଡେସନର ନବମ ପର୍ଯ୍ୟାୟ ସଚେତନ ଶିବିର ଆୟୋଜିତ। ପ୍ଲାଷ୍ଟିକ ଏବଂ ପଲିଥିନ୍ ମୁକ୍ତ ସହର ଗଠନ କରିବାକୁ ସାଧାରଣ ଜନତାଙ୍କୁ କଲେ ସଚେତନ। ବଢ଼ିଲା ଖରା ଛୁଟି। ପ୍ରବଳ ଗ୍ରୀଷ୍ମ ପ୍ରବାହ ହେତୁ 3 ଦିନ ଛୁଟି ବଢ଼ାଇଛନ୍ତି ରାଜ୍ୟ ସରକାର। ଏନେଇ ସୂଚନା ଦେଲେ ଗଣଶିକ୍ଷା ବିଭାଗ ସଚିବ ପ୍ରଦୀପ୍ତ ମହାପାତ୍ର।